ପଶିମି।
ଅମାନି ଆଇଏ।
କାରି କାଳିଆ ପଶିମି।
ବର୍ତ୍ତମାନ ଆସିକି ପହଞ୍ଚିଗଲୁ ପଟ୍ଟାମୁଣ୍ଡାଇ ବଜାର ପାଖାପାଖି। ବଜାର କ୍ରସ୍ କରିକି ଆମେ ଯିବୁ ଆଳି ଆଡ଼କୁ। ଦେଖନ୍ତୁ, ମୋ ସହିତ ନିର୍ଝିଅ ଆସିଛି ଆଜି। ଆଉ କିଛି ବାଟ 4-5 କିଲୋମିଟର ପରେ ଆମେ ସ୍ପଟ୍ ଉପରେ ପହଞ୍ଚିଯିବୁ। ଆସନ୍ତୁ ଯିବା।
এই, ଆସ୍ତେ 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 ପଡ଼ିବୁ, ଆସ୍ତେ ଆସ୍ତେ।
ପୁରା ରେଡ଼ି, ଆରମ୍ଭ କରିବା। निकल नहीं पा रहा हूँ, कैसे तुमने କେମିତି ଭିଡ଼ିଛ ବେ ତମେ? ହଁ, ହେଇଗଲା। ସାଙ୍ଗମାନେ ଦେଖିପାରୁଥିବେ, ଏଇଠି ଗୋଟେ କିଳା ପୋତା ହବ। इस तरह की लगना चाहिए। ଦେଖନ୍ତୁ, ତିନିଟା ଦାନା ମୁଁ ବଡ଼ ଦେଉଛି ଆଉ ତିନିଟା ଛୋଟ ଦେବି। ତା ଭିତରେ ଯେଉଁ ସବୁ ଛୋଟ ମାଛ ସବୁ ବାକି ଆସିକି ଖାଇକି ପଳେଇ ଯାଉଥିବେ, ସେମାନେ ବି ଧରା ପଡ଼ିବାର ସମ୍ଭାବନା ଅଛି। ଦେଖନ୍ତୁ, ଏଇଟା ଛୋଟ ଦାନା ଦେଲି, ଏଇଟା ବଡ଼ ଦାନା ଅଛି। ଏମିତି ତିନିଟାରେ ମୁଁ ଛୋଟ, ତିନିଟାରେ ବଡ଼ ଲଗେଇବି। ଛୋଟ ମାଛ ବି ଯାଇପାରିବନି ଖାଇକି, ଥିଲେ ବି ଖାଇଲେ ଅଟକିଯିବ। ଦେଖନ୍ତୁ ସାଙ୍ଗମାନେ, ଜୁଆର ବର୍ତ୍ତମାନ ଆରମ୍ଭ ହେଇଯିବ। ଏବେ ଛାଡ଼ ପୁରା ଲାଷ୍ଟ ମୁମେଣ୍ଟ ଜୁଆର ହେବ। ଦେଖନ୍ତୁ ସେ ପୋଲ କେମିତି ହେଇଛି, ବହୁତ ବଢ଼ିଆ ପୋଲ। ସେ ପୋଲ ତଳେ ବହୁତ ବଡ଼ ବଡ଼ ମାଛ ସବୁ ରହୁଛି ବୋଲି ଆମେ ଖବର ପାଇଲୁ। ଆସିଛୁ ଆଜି ଫାର୍ଷ୍ଟ ଟାଇମ୍। ଦେଖିବା କ'ଣ ହେଉଛି। ଏଇ ଫାଷ୍ଟ 1 ନମ୍ବର ଫପରଟା ମାରୁଛି। ବହୁତ 18 ନମ୍ବର, ବହୁତ ଛୋଟ କଣ୍ଟା ଅଛି। ଦେଖନ୍ତୁ କେମିତି ଥ୍ରୋ କରୁଛି। ଦେଖନ୍ତୁ ସାଙ୍ଗମାନେ, ନୂଆ ଡିଜାଇନର ଫିସିଂ ଆରମ୍ଭ କରୁଛି ଆଜି, ପପ୍ ଫିସିଂ। ଦେଖନ୍ତୁ, ୟାକୁ ବି ପକେଇକି ଟ୍ରାଏ କରିବା ଆଜି, କ'ଣ ହେଉଛି ଦେଖିବା ଫଳାଫଳ। ହଲଉଥିଲା ବୋଲି ଶବ୍ଦ ପାଇଲି, ନହେଲେ ପାଇନଥିଲି ନା। ମାଛ। ହଁ, ଟିକେ ଟାଇଟ୍ ଲାଗୁଛି। ଛୋଟ ହେଇଥିବ ତ ନା, ସେଠି ପଶିଗଲା ବୋଧେ, ପଳେଇଲା ବୋଧେ। କ୍ୟାମେରା ଭଲ କର ସେଠି ଅଛି। କ୍ୟାମେରା କରୁଛି। ବାଟାଟା ବି। ସାଙ୍ଗମାନେ ଦେଖିପାରୁଥିବେ ଫାଷ୍ଟ ମାଛଟି।
ମାଛ ଅଛି, ବଢ଼ିଆ ମାଛ ଅଛି। ହୋଇଯାଇଥିବ ଫାଷ୍ଟ ମାଛ, ସାଙ୍ଗମାନେ ଦେଖିପାରୁଥିବେ। ଏଇଠି ପକେଇଦେବା।
ଏଥିରେ ପୁରା।
ଭିଡ଼ିଓ କର ନା।
ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୋର ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ କେଉଁଠି ଆସି ପହଞ୍ଚି ଯାଇଛି, ପତରପୁର। ପତରପୁରରେ ସବୁଠୁ ବଡ଼ ମାଛ ଧରାଳି ଯିଏକି ଆମର ଦେବ ଭାଇ ଆପଣମାନଙ୍କୁ ଦେଖେଇବେ ଆଜି ତାଙ୍କର ଗୁଳାଟି। ଦେଖନ୍ତୁ କେମିତି ସେ ପ୍ରସ୍ତୁତ କରୁଛନ୍ତି, ତାଙ୍କ ନିଜ ବୁଦ୍ଧିରେ ତିଆରି କରୁଛନ୍ତି ଏଇ ଯେଉଁ ନୂଆ ଫର୍ମାଟ୍ର ଫିସିଂ ରିଲ୍। ଦେଖନ୍ତୁ
ରିଏଲ୍ ଫ୍ୟାକ୍ଟ।
ହୁକ୍ ସେଟ୍, ଦେଖନ୍ତୁ ନୂଆ ହୁକ୍ ସେଟ୍ ତାଙ୍କର ନିଜ ହ୍ୟାଣ୍ଡମେଡ଼୍। ଦେଖନ୍ତୁ ତାଙ୍କର ବାଇଟ୍, ଦେଖନ୍ତୁ ବହୁତ ବଢ଼ିଆ ବାଇଟ୍। ଏଠି ସେ କାଲି ଭଲ ମାଛ ଧରିଥିଲେ ବୋଲି ସମସ୍ତେ କହୁଛନ୍ତି, ଆମେ ବି ଶୁଣିଛୁ, ଶୁଣିକି ଆସିଛୁ। ଆଜି କ'ଣ ମାଛ ଆଜି ପଡ଼ିବ, ଦେବ ଭାଇ କହୁଛନ୍ତି ମାଛ ଧରିକି ମୁଁ ଦେଖେଇବି ଆଜି। କାଲି ଦେବ ଭାଇ କ'ଣ ମାଛ ହେଇଥିଲା ଏଠି?
କାଲି ରୋହି 2ଟା ଆଉ ଗୋଟେ ମିର, ଗୋଟେ 6 କିଲେ, ଗୋଟେ 4 କିଲେ ରୋହି, ଆଉ ମିରଟା 5 କିଲେ ଥିଲା।
କେତେ ବଡ଼ ବଡ଼? ଦେଖ, ଶୁଣିପାରିଲେ ଆପଣମାନେ କେତେ ବଡ଼ ବଡ଼ ମାଛ ଧରୁଛି। ଆଉ ଆମର ଭାଇ, ବଡ଼ ଭାଇ କ'ଣ ମାଛ ଧରିଥିଲେ କାଲି?
ମୁଁ କାଲି ଗୋଟା 5 କିଲୋ 500 ଧରିଥିଲି, ଗୋଟା 6 କିଲୋ 500 ଧରିଥିଲି ଆଉ।
5 କିଲୋ 500, 6 କିଲୋ।
6 କିଲୋ 500।
ବାহ, କ'ଣ ଆପଣମାନେ ଏଠି ଧରୁଛନ୍ତି? ଆମେ ଆସିଲୁଣି ସକାଳୁ, କିଛି ବି ମାଛ ଗୋଟେ ପଡ଼ୁନି, ଆମକୁ ତ ବିଶ୍ୱାସ ହେଉନି।
ବିଶ୍ୱାସ ହଉନି।
2 ଜଣ କାଲି ପୁରା ନଈରେ ମାଛ ସମାପ୍ତ କରିଦେଇଛନ୍ତି। ଆଜି ବି ଆସିଛନ୍ତି ଧରିବେ ଦେବ ଭାଇ, କ'ଣ ଧରିକି ଦେଖେଇବେ ଆପଣମାନଙ୍କୁ ଦେଖେଇବୁ।
ଗୋଡ଼େଇ
ଦେଖନ୍ତୁ ତାଙ୍କ କିଳା ଦେଖନ୍ତୁ, ଏଇଟା ପୋତି ଦେବେ।
ପାଣି ମାରିଲାଣି, କୋଉ ପଟୁ? ସେପଟକୁ ମାରୁଛି,
ତାପରେ
ସେପଟକୁ ଚାଲୁଛି।
ମାର ନା, ଆଉ ଗୋଟେ ଗଛ, ଆଉ ଗୋଟେ ଗଛ ମୁଁ ଉଠେଇ ଦିଅନ୍ତୁ। ଆଉ ଗୋଟେ ଗଛ ବାହାରିବ, ବୁଝିପାରୁନୁ? ବାହାରିବ।
ରୋଇଟା, ରୋଇ ଚାଇନା କ'ଣ ଗୋଟେ ଲାଗିଛି, ଭଲ କ୍ୟାମେରା କରୁଛ। ସୁନ୍ଦରୀ ସୁନ୍ଦରୀ ଭଲ ଏଇ ମାଛ ସାଙ୍ଗମାନେ ଦେଖିପାରୁଥିବ, ବହୁତ ସମୟ ପରେ ଗୋଟେ ବହୁତ ବଢ଼ିଆ ମାଛଟି ପଡ଼ିଛି। ଏଇ ମାଛର ନାଁ କ'ଣ କମେଣ୍ଟ ମାଧ୍ୟମରେ ଜଣାଇବ। ମୁଁ ମାଛର ନାଁଟା କ'ଣ ଜାଣିପାରୁନି, ନୂଆ ମାଛଟି କ'ଣ ଗୋଟେ ପଡ଼ିଛି, ଦେଖିପାରୁଥିବେ।
ସଇଲା କାଳେ ଏଇଥର ସଇଲା।
ଗିଳି ଦେଇଛି ନା ରେ, ଇଏ ବାହାର ପଟେ ଲାଗିଛି, ଇଏ ଖାଉନଥିବ।
ନା, କାହିଁକି ବେଇମାନି କରିବି?
ଭାଇ ଘଣ୍ଟେ ହେଇଗଲାଣି, ସିଗ୍ନେଚର କରିଦିଅ, ଧରିପାରିବନି ବୋଲି।
ଘଣ୍ଟାଏ କେମିତି ହେଇଗଲା? ମୋର ଡର ପକେଇ ସାରିଲି ଏବେ ଘଣ୍ଟା।
ରେ ଭାଇ ଘଣ୍ଟେ ହେଇଗଲାଣି, ସିଗ୍ନେଚରଟା କରିଦିଅ, ଆମେ ଯାଉ, ତମେ ପାରିବନି ବୋଲି।
2:20ରେ ମୁଁ ଘରୁ ଆସିନି, ବର୍ତ୍ତମାନ 3ଟା ବାଜିଲା, ବାଜିନି ବାଜିନି,
ହଁ ହଁ, ଘଣ୍ଟେ ହେଇଗଲା,
ଏଇଟା 20 କହୁଛି,
2:45।
2:20।
ସିଗ୍ନେଚର କାହିଁକି କରିବି?
ଆଉ 20 ମିନିଟ୍ ଅଛି।
ଆଉ 20 ମିନିଟ୍ ଅପେକ୍ଷା କରିବି ତ?
ହଁ।
ଏ 20 ମିନିଟ୍ ଅପେକ୍ଷା କର।
ଦେଖିପାରୁଥିବେ, 5ଟି କଣ୍ଟା ଅଛି। ଗୋଟେ କଣ୍ଟା କାଲି ଛିଣ୍ଡି ଯାଇଥିଲା। ସାଙ୍ଗମାନେ, ବଡ଼ ସାଇଜ୍ର ଲଗେଇଛି, ଦେଖିବା କ'ଣ ହେଉଛି। ଏଇଟା ମାରିବା ଦୂରକୁ। କିସ୍ମତ କା ଖେଳ, ଇଏ ଗୋଟେ ଖେଳ, ମାଛ ଧରିବା ଗୋଟେ ଖେଳ। କିସ୍ମତ ସାଥ ଦେଲେ ମାଛ ଧରିବେ, ନହେଲେ ଖାଲି ହାତରେ ଫେରିବେ। ସାଙ୍ଗମାନେ ଦେଖିପାରୁଥିବେ, ଏଇଠି ଗୋଟେ ମାଛ ଖାଉଥିଲା, ବହୁତ ଆଗରୁ ଘୁଙ୍ଗୁରୁ ହଲାଉଥିଲା। ମୁଁ ଆସି ପହଞ୍ଚିଲି। ପହଞ୍ଚିଗଲା ପରେ ବି ଅଳ୍ପ ସମୟ ଘୁଙ୍ଗୁରୁ ହଲେଇଲା, ତାପରେ ସ୍ଥିର ହେଇଗଲା। ଭାବୁଛି ଛୋଟ ମାଛଟେ ଖାଇଥିବ, ଭାବୁଛି ଛୋଟ ମାଛଟେ ଖାଇଥିବ, ସେଇଥିପାଇଁ ମୁଁ ରହିଗଲି, ଅପେକ୍ଷା କରୁଛି କ'ଣ ହେଉଛି ଦେଖିବା। ଯଦି ବଡ଼ ମାଛ ଖାଇଥିବ ତାହେଲେ ସେ ଟାଣି ନେଇକି ସେଇ ଖୁଣ୍ଟଟାକୁ ପୁରା ଉପାଡ଼ି ଦେବ ଆଉ ବହୁତ ଜୋରରେ ଚାଲିବ ସେ। କିନ୍ତୁ ଛୋଟ ମାଛ ଖାଇଥିବ, ଖାଇକି ରହିଯାଇଥିବ ସାଙ୍ଗମାନେ। ଆଉ ଦେଖିବା, ଆଉ ଟିକେ ଅପେକ୍ଷା କରିବା, ଦେଖିବା କ'ଣ ହେଉଛି।
ଛୋଟଟା, ଅତି ଛୋଟ ଏଇଟା ଅଛି।
कैमरामैन जागते रहो, कैमरामैन, कैमरामैन जागते रहो, कैमरामैन, कैमरामैन फोकस करो, फोकस करो, कितना बड़ा मछली है।
ଇଏ ଛୋଟ ଛଡ଼ିରେ ବି ଉଠୁଛି। ଛଡ଼ି ଆଣି ପକଉନା, ଆଉ ବଡ଼ ବଡ଼ ଧରିବ। ବଡ଼ଟା ମତେ ଲାଗିଛି। ମୁଁ ବା କହୁଛି କଣ ଇଏ।
ସୁନ୍ଦରୀ ସୁନ୍ଦରୀ ଭଲ ଏଇ ମାଛ ସାଙ୍ଗମାନେ ଦେଖିପାରୁଥିବ, ବହୁତ ସମୟ ପରେ ଗୋଟେ ବହୁତ ବଢ଼ିଆ ମାଛଟି ପଡ଼ିଛି। ଏଇ ମାଛର ନାଁ କ'ଣ କମେଣ୍ଟ ମାଧ୍ୟମରେ ଜଣାଇବ। ମୁଁ ମାଛର ନାଁଟା କ'ଣ ଜାଣିପାରୁନି। ନୂଆ ମାଛଟି କ'ଣ ଗୋଟେ ପଡ଼ିଛି, ଦେଖିପାରୁଥିବେ।
ସଇଲା କାଳେ ଏଥର ସଇଲା।
ଗିଳି ଦେଇଛି ନା ରେ, ଇଏ ବାହାର ପଟେ ଲାଗିଛି, ଇଏ ଖାଉନଥିବ।
ଭିଡ଼ିଓ କର।
ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୋର ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ କେଉଁଠି ଆସି ପହଞ୍ଚିଯାଇଛି, ପତରପୁର। ପତରପୁରରେ ସବୁଠୁ ବଡ଼ ମାଛ ଧରାଳି ଯିଏକି ଆମର ଦେବ ଭାଇ ଆପଣମାନଙ୍କୁ ଦେଖେଇବେ ଆଜି ତାଙ୍କର ଗୁଳାଟି। ଦେଖନ୍ତୁ କେମିତି ସେ ପ୍ରସ୍ତୁତ କରୁଛନ୍ତି, ତାଙ୍କ ନିଜ ବୁଦ୍ଧିରେ ତିଆରି କରୁଛନ୍ତି ଏଇ ଯେଉଁ ନୂଆ ଫର୍ମାଟ୍ର ଫିସିଂ ରିଲ୍। ଦେଖନ୍ତୁ।
Reel factory.
Hook set ଦେଖନ୍ତୁ, ନୂଆ ହୁକ୍ ସେଟ୍ ତାଙ୍କର ନିଜ ହ୍ୟାଣ୍ଡମେଡ଼୍। ଦେଖନ୍ତୁ ତାଙ୍କର ବାଇଟ୍ ଦେଖନ୍ତୁ, ବହୁତ ବଢ଼ିଆ ବାଇଟ୍। ଏଠି ସେ କାଲି ଭଲ ମାଛ ଧରିଥିଲେ ବୋଲି ସମସ୍ତେ କହୁଛନ୍ତି। ଆମେ ବି ଶୁଣିଛୁ, ଶୁଣିକି ଆସିଛୁ ଆଜି। କ'ଣ ମାଛ ଆଜି ପଡ଼ିବ, ଦେବ ଭାଇ କହୁଛନ୍ତି ମାଛ ଧରିକି ମୁଁ ଦେଖେଇବି ଆଜି। କାଲି ଦେବ ଭାଇ କ'ଣ ମାଛ ହେଇଥିଲା ଏଠି?
କାଲି ରୋହି ଦିଟା। ଆଉ ଗୋଟେ ମିର, ଗୋଟେ 6 କିଲେ, ଗୋଟେ 4 କିଲେ ରୋହି, ଆଉ ମିରଟା 5 କିଲେ ଥିଲା।
କେତେ ବଡ଼ ବଡ଼? ଦେଖ, ଶୁଣିପାରିଲେ ଆପଣମାନେ କେତେ ବଡ଼ ବଡ଼ ମାଛ ଧରୁଛି। ଆଉ ଆମର ଭାଇ, ବଡ଼ ଭାଇ କ'ଣ ମାଛ ଧରିଥିଲେ କାଲି?
ମୁଁ କାଲି ଗୋଟା 5 କିଲୋ 500 ଧରିଥିଲି, ଗୋଟା 6 କିଲୋ 500 ଧରିଥିଲି ଆଉ।
5 କିଲୋ 500, 6 କିଲୋ?
କିଲୋ 500।
ବାহ, କ'ଣ ଆପଣମାନେ ଏଠି ଧରୁଛନ୍ତି! ଆମେ ଆସିଲୁଣି ସକାଳୁ, କିଛି ବି ମାଛ ଗୋଟେ ପଡ଼ୁନି। ଆମକୁ ତ ବିଶ୍ୱାସ ହେଉନି।
ବିଶ୍ୱାସ ହଉନି।
2 ଜଣ କାଲି ପୁରା ନଈରେ ମାଛ ସମାପ୍ତ କରିଦେଇଛନ୍ତି। ଆଜି ବି ଆସିଛନ୍ତି ଧରିବେ। ଦେବ ଭାଇ କ'ଣ ଧରିକି ଦେଖେଇବେ, ଆପଣମାନଙ୍କୁ ଦେଖେଇବୁ।
ପାଣି।
ଦେଖନ୍ତୁ ତାଙ୍କ କିଳା ଦେଖନ୍ତୁ, ଏଇଟା ପୋତି ଦେବେ।
ସେପଟକୁ ମାରୁଛି।
ତାପରେ
ସେପଟୁ ଚାଲୁଛି।
ମାର ନା, ଆଉ ଗୋଟେ ଗଛ, ଆଉ ଗୋଟେ ଗଛ ମୁଁ ଉଠେଇ ଦେବି। ଆଉ ଗୋଟେ ଗଛ।
ସାଙ୍ଗମାନେ ଦେଖିପାରୁଥିବେ, ବଡ଼ ମାଛଟି ଲାଗିଛି। କାଳିଆରେ ବଡ଼ ମାଛଟି ଲାଗିଛି। ଦେବ ଆସି ପକଉ ପକଉ ଲକି ପର୍ସନ୍, ଲକି ପର୍ସନ୍ ଆସୁ ଆସୁ ମାଛ ଗୋଟେ ଲଗେଇ ଦେଇଛନ୍ତି କାଳିଆଇର।
ଇଆଡ଼କୁ ଆ। ସିଆଡ଼କୁ ଜମା ଛାଡ଼ିବୁ ନାହିଁ। ସିଆଡ଼କୁ ଛାଡ଼ିଲେ ଗାଣ୍ଡି ମାରେ ଦେବ କହିବ।
କଣ ହେଇଛି? କଣ ତୁ ଗୋଟେ ମାଛ ଧରାଳି ହେଇକି ଏମିତି ଦୌଡୁଛୁ କାହିଁକି? କୋଉଠି କିଛି କ୍ରସ୍ ହବନି, ଚଲା ସେପଟକୁ ଗଲେ ଭଲ।
ପକେଟରୁ ମୋବାଇଲ ନେଇ ନେଲେ।
ଆଉ ତୁ କ୍ରସ୍ କରଉଛୁ, କହୁଛୁ କ୍ରସ୍ ହେଇଯିବ। ଏଁ,
ଯାଉନୁ, ସିଆଡ଼କୁ ଯା, ସିଆଡ଼କୁ ଯା, ସିଆଡ଼କୁ ଯା।
ଆଉ ପଳେଇ ଯାଉଛୁ।
ଭାଇ ବୋତଲ ସୂତା ପୁରେଇଲେ
ତୁ ଯୋଉ କଣ୍ଟା ଲଗେଇଛୁ ଜାଣିଛୁ, ସେ କଣ୍ଟା ତା ଗାଣ୍ଡି ବିନ୍ଧରେ ପଶିଲା ଆଉ ବାହାରିବ ଆଉ ବାହାରିବ।
ଦେଖିପାରୁଥିବେ, ବହୁତ ବଡ଼ ମାଛଟି ଲଗେଇଛନ୍ତି କାଳିଆଇ। ଦେଖିବା କ'ଣ ମାଛଟା ଉଠେଇ ପାରୁଛନ୍ତି କି ନାହିଁ ଦେଖିବା।
ନାଳୁଆ ସେଟାକୁ ଟାଣିଦେ। କୋଉଠୁ? ସେ ନେଳିଆ।
ନେଳିଆ।
ନଈ ମାଛ ନଈରେ ଯଦି ପଳେଇଲା,
ନେଳିଆ କାହାର?
ମୋରି ବା।
ଆଉ ଟାଣୁନୁ।
ରୁହ ଟିକେ, ସେ ମାଛଟା।
କ'ଣ ଲାଗୁଛି? ରୋହି।
ସେଭଳିଆ ଲାଗୁଛି। ଯଦି ପଳେଇଗଲା ତାକୁ କଣ ନଈ ମାଛ ନଈରେ ପଳେଇଲା ତାକୁ କଣ କରିବ?
ନିଶ୍ଚିତ ଆପଣ ଧରିବେ।
ଜୋରେ ପୁରା
ବହୁତ ସମୟ ଅପେକ୍ଷା ପରେ ଫାଷ୍ଟ ମାଛଟି ଲାଗିଛି।
ହେଇଟା ମାରି ହବ। ହଁ।
ଏଇ ଦେଖନ୍ତୁ ସାଙ୍ଗମାନେ, ରୋହି ମାଛଟି ଏଇ ଦେଖନ୍ତୁ।
ଛୋଟ ହେଇଗଲା।
କିଛି କିଛି ଯିବ ନାହିଁ। କାହିଁ ସେମିତି ହଉଛୁ? ଜମା ନୁହଁ, ସେ ମାରିକି ଯିବ।
ପଶିମି।
ଅମାନିଆ ଇଏ।
କାରି କାଳିଆ ପଶିମି।
କଣ୍ଟା କେତେ ନା ମାଛ ଟେକି ଆଣନା।
ନା, ମୁଁ ଆକୁ ଧରେ ଭାଇ।
ମୁଁ ଭିତରେ ତମ।
ବହୁତ ଭଲ ସାଇଜର ମାଛଟି ଅଛି।
ବାହାରିଗଲା।
ମୋର ବାହାରିଗଲା, କଣ୍ଟା ବାହାରିଗଲା। ନିଧିଆ ଟାଣୁଥିଲା, କଣ୍ଟା ବାହାରିଗଲା।
ଉଠେନ।
ତା ମୁହଁ ଛିଣ୍ଡିଗଲା।
ଦେଖେନ ଦେଖେନ।
ଟିକେ ଜଷ୍ଟ ଲାଗିଥିଲା।
କିଲୋ 1.5 କିଲୋ ଖଣ୍ଡେ ହବ।
ସାଙ୍ଗମାନେ ଦେଖିପାରୁଥିବେ, ବହୁତ ବଢ଼ିଆ ମାଛଟି ଅଛି। ଆଜି ଶିକାର ହେଇଛି ଏଇ ଜାଗାରେ, ଏଇ ଲୋକେସନରେ ଦେଖନ୍ତୁ।
ଭାଇ ମୋର ଆଞ୍ଚ ଆଞ୍ଚ କଲାଣି।
ଦଣ୍ଡ ଦେଇ ପଡୁଛନ୍ତି। ରୋହି ନୁହଁ, ମାଇ ମାଛଟା ବାହାରିଗଲା। କଣ ଏତେ ଉପରକୁ ଆସି ଟାଣିଦେଲି।
ନାଖିଲା ବେଳେ ଟାଣି ବାହାର କରିଦେଲୁ।
ଜାଲିରେ ପୁରେଇବା ଦେଖନ୍ତୁ, ବହୁତ ବଡ଼ ଜାଲିଟିଏ ପଶିଗଲା। କ'ଣ ଏମିତି ବାଡ଼େଇ ହେଲା ଏତେ ଜୋରେ? ମାଛରେ ଏତେ ବଡ଼ ଡିମ ଫଟେଇ ଯାଇଥାନ୍ତା।
ଡିମ ଫିମ ଫଟେଇ।
ରହିଛି ତ। ହୁଁ, ସେଟା ରଖିଦେ। ଏଟା ଦେବ ଭାଇର ସେଟ୍ଟା ନା କ'ଣ?
ହାତୀ।
ବହୁତ ନାଲ ଅଛି ନାଇଁ? ତରବୁଜ ଏକ ନମ୍ବର ତରବୁଜ ଭଳିଆ ଲାଗୁଛି ନାଇଁ?
ରାସ୍ତା
ହଁ,
ଡର ନା।
ଖାଇବା ଆଉ ତ କିଛି ଖାଦ୍ୟ ନାହିଁ ଆଉ।
ରାସ୍ତା ପାଇছে।
ହୁଁ, ମାର ମାର, ସୁଇଚଟା ମାର ଏଇଠି ସେପଟ।